ଜୟ ଶ୍ରୀ ସଙ୍କଟ ମୋଚନ ମହାବାଲି ହନୁମାନ କି ଜୟ। ନମସ୍କାର ଦର୍ଶକ ବନ୍ଧୁ, ହନୁମାନ ଝାଡ଼ଣ ମନ୍ତ୍ର ଆଜି ଆମେ ଜାଣିବା। ଏ ମନ୍ତ୍ରଟି ଆପଣ ଦୃଷ୍ଟି ନଜର ହେଇଥିବା ପିଲାଙ୍କ କାନ ପାଖରେ କହିଦିଅନ୍ତୁ ଏବଂ ଦୃଷ୍ଟି ଛାଡ଼ି ପଳେଇବ। ତ ମନ୍ତ୍ରଟି ହେଉଛି ଓମ୍ ହ୍ଲିଂ ହଂ ସ୍ପ୍ରେଂ ହଂ ଖଂ ପ୍ରେଂ ହ୍ରିଂ ସୌଂ ହସପ୍ରେହଂ ସୌଂ ହନୁମତେ ନମଃ। ଏ ମନ୍ତ୍ରଟି 11 ଥର ତାଙ୍କ କାନ ପାଖରେ କହିଦିଅନ୍ତୁ ଏବଂ ଦୃଷ୍ଟି ନଜର ହେଇଥିବା ପିଲା ତାଙ୍କ ପାଖରୁ ଦୃଷ୍ଟି ଚାଲି ଯାଇଥାଏ। ତ ଚାଲନ୍ତୁ ଜାଣିବା ମନ୍ତ୍ରଟିକୁ କେମିତି ଜପ କରିବା। ଉକ୍ତ ବୀଜ ମନ୍ତ୍ରକୁ ମନ୍ତ୍ରରାଜର ଆଖ୍ୟା ଦିଆଯାଇଛି। ତେଣୁ ଏମନ୍ତ ନିମ୍ନ ପ୍ରକାର ଋଷି ଛଦଂ କରି ଯେକୌଣସି ଭୂତ ପ୍ରେତ ଓ ଅନିଷ୍ଟ ଗ୍ରହ ବିନାଶ ହୋଇଥାନ୍ତି। ନିମ୍ନ ପ୍ରକାରେ ତାହାର ଋଷ୍ୟ ନିଦ୍ୟାସ ଏବଂ ଋଷ୍ୟ ନିଦ୍ୟାସ ଶ୍ରୀ। ଏବେ ଦର୍ଶକ ବନ୍ଧୁ ଜାଣିବା ପ୍ରଭୁ ବଜରଙ୍ଗବାଲିଙ୍କର ଏକ ଚୌପାଇ ଜାଣିବା। ତ ଧ୍ୟାନର ସହିତ ଆପଣମାନେ ଶୁଣନ୍ତୁ। ଶ୍ରୀରାମ ଋଷିଂ ଜଗତି ଛନ୍ଦଂ ହନୁମାନ ଦେବତା ହୁଁ ସୌଂ ବୀଜଂ ହଂ ସ୍ପ୍ରେ ଶକ୍ତି ଇତ୍ୟାଦି ପରେ 6 ବୀଜାକ୍ଷରରେ ଅଙ୍ଗନ୍ୟାସ କରଣୀୟ। ପାଠିକା ଦୋହା। ବୀର ବଖାନଂ ପବନ ସୁତ ଜାନକ ସକଲ ଜହାନ, ଧନ୍ୟ ଧନ୍ୟ ଅଞ୍ଜନୀ ତନୟ ଶଙ୍କର ସୁତ ହନୁମାନ। ହେ ଅଞ୍ଜନ ତନୟ ଶଙ୍କର ସୁତ, ତୁମକୁ ଧନ୍ୟ ଧନ୍ୟ ତୁମେ ପବନ ସୁତ ବୀର ବୋଲି ସମଗ୍ର ପୃଥିବୀ ସ୍ୱୀକାର କରୁଛି। ଏବଂ ଜାଣିବା ଆହାର ଚୌପାଇ। ଜୟ ଜୟ ହନୁମାନ ଅଡ଼ଙ୍ଗୀ, ଜୟ ଜୟ ମହାବୀର ବଜରଙ୍ଗୀ, ଜୟ କପୀଶ ଜୟ ପବନ କୁମାରା, ଜୟ ଜଗବନ୍ଦନ ଶୀଳ ଆଗାରା, ଜୟ ଆଦିତ୍ୟ ଅମର ବିକାରୀ, ଅରିମରଦନ ଜୟ ଜୟ ଗିରିଧାରୀ, ଅଞ୍ଜନୀ ଉଦର ଜନ୍ମ ତୁମ ଲିହା, ଜୟ ସ୍ୱୀକାର ଜୟକାର ଦେବତ ନିହା, ବାଜି ଦୁଦୁଭି ଗଗନ ଗମ୍ଭୀରା, ସୁର ମନ ହର୍ଷ ଅସୁର ମନ ପୀରା। ହେ ମହାବୀର ହନୁମାନ, ତୁମେ ଜଗତର ବଦ୍ୟ। ହେ ଗନ୍ଧର୍ମାର୍ଦନ ଗିରିଧାରୀ ଶତ୍ରୁ ସଂହାରୀ ବୀର, ତୁମେ ଅଞ୍ଜନୀ ଗର୍ଭ ସମ୍ଭୂତ ଅଟ। ତୁମ ଜୟ ଜୟକାର ନାଦରେ ଦୁର୍ବୁଦ୍ଧି ବାଦ୍ୟ ଅନବରତ ବାଜୁଛି ଓ ଦେବତାମାନଙ୍କର ମନ ହର୍ଷପୂର୍ଣ୍ଣ ଅଟେ। କପିକେ ଡରଗଡ଼ ଲଙ୍କ ସକାନେ, ଛୁଟେ ବନ୍ଦିଂ ଦେବତନ ଜାନେ, ଋଷି ସମୂହ ନିକଟ ଚଲିଆଏ, ପବନ ତନୟକେ ପଦ ଶିର ନାଏ, ବାର ବାର ସ୍ତୁତି କର ନାନା, ନିର୍ମଳ ନାମ ଧରା ହନୁମାନା, ସକଳ ଋଷୟ ମିଲି ଅସ ମତ ଟାନା, ଦିନ ବତାୟ ଲାଲ ଫଲ ଖାନା, ସୁନତ ବଚନ କପି ଅତି ହସାନେ, ରବି ରଥ କହେ ଲାଲ ଫଳ ଜାନେ। ହେ କପି, ଦିନେ ସମସ୍ତ ମୁନି ଋଷିମାନେ ତୁମକୁ ସ୍ମୃତି ଦ୍ୱାରା ମୁଗ୍ଧ କରିଥିଲେ। ତୁମେ ରବି ରଥକୁ ଲାଲ ରଙ୍ଗର କୌଣସି ଫଳ ମନେକରି ଭକ୍ଷଣ କରିବା ନିମନ୍ତେ ସ୍ୱର୍ଗକୁ ଯାତ୍ରା କରିଥିଲେ। ରଥ ସମେତେ କପିହୀନ ଆହାରେ, ସୂର୍ଯ୍ୟ ବିନା ଭୟ ଅତି ଅଧିଆରା, ବିନୟ ତୁମ୍ହାର କୌର ଅକୁଲାନା, ତବ କପୀଶ କ୍ରି ଶ୍ରୁତି ଠାନା, ସକଲ ଲୋକ ବୃତ୍ତାନ୍ତ ସୁନାବା, ଚତୁରାନନ ତବ ରବି ଉଗିଲାବା, କହେଉ ବହରି ସୁନହୁ ବଳଶୀଳା, ରାମଚନ୍ଦ୍ର କରହିଂ ବହୁ ଲୀଳା। ତବ ତୁମ ତିନି କର କରବ ସହାଇ, ଅବହିଂ ରହଉଁ କାନନ ମେ ଯାଇ। ତୁମେ ରଥ ସହିତ ରବିଙ୍କୁ ଭକ୍ଷଣ କଲ, ଫଳରେ ଜଗତ ସାରା ଅନ୍ଧକାରମୟ ହୋଇ ରହିଲା। ଫଳରେ ବ୍ରହ୍ମା ପ୍ରଭୃତି ଦେବତାମାନେ ତୁମର ସ୍ତୁତି କଲେ ଓ ତୁମେ ସୂର୍ଯ୍ୟଙ୍କୁ ମୁକ୍ତି ଦେଲ। ବ୍ରହ୍ମା ତୁମ ପ୍ରତି ପ୍ରୀତ ହୋଇ ବର ଦେଲେ ଯେ ହେ ବୀର, ତୁମେ ଭଗବାନ ରାମଚନ୍ଦ୍ରଙ୍କ ସହିତ ବହୁ ଲୀଳା କରିବ ଓ ବନରେ ରାମଚନ୍ଦ୍ରଙ୍କର ସହାୟକ ହେବ। ଅସ କହି ବିଧି ନିଜ ଲୋକ ସିଧାରା, ମିଳେ ସଖା ସଙ୍ଗ ପବନ କୁମାରା। ଖେଲହି ଖେଲ ମହାତରୁ ତୋରଂ, ଦେର କରଂ ବହୁ ପର୍ବତ ପୋରଂ। ଯେହି ଗିରି ଚରଣ ଦେହି କପି ଧାଇ, ଗିରି ସମେତ ପାତାଳହିଁ ଯାଇ। କପି ସୁଗ୍ରୀବ ବଳି କି ତ୍ରାସା, ନିରଖତ ରଏ ରାମ ମଘୁ ଆଶା। ମିଲେ ରାମ ଲଉ ପବନ କୁମାରା, ଅତି ଆନନ୍ଦ ସମୀର ଦୁଲ୍ହାରା। ଏତିକି କହି ବିଧି ସ୍ୱର୍ଗକୁ ଚାଲିଗଲେ। ହନୁମାନ ମଧ୍ୟ ସାଙ୍ଗ ମେଳକୁ ଫେରି ଆସି ଖେଳିଲେ। ଯେଉଁ ଗିରି ଉପରେ ହନୁମାନ ବଳ ସହିତ ଆଘାତ କରନ୍ତି, ସେହିପରି ରସାତଳକୁ ଚାଲି ଯାଇଥିବା ସୁଗ୍ରୀବଙ୍କ ସହିତ ହନୁମାନଙ୍କ ପଥକୁ ଚାହିଁ ରହିଲେ। କେତେଦିନ ପରେ ରାମଚନ୍ଦ୍ର ହନୁମାନଙ୍କୁ ଦେଖାଦେଲେ। ଫଳରେ ହନୁମାନ ଅତିଶୟ ଆନନ୍ଦିତ ହେଲେ। ମଣି ସୁନ୍ଦରୀ ରଘୁପତି ସୋ ପାଇ, ସୀତା ଖୋଜ ଚଲେ କପିରାଇ। ଶତ ଯୋଜନ ଜଳନିଧି ବିସ୍ତାରା, ଅଗମ ଅପାର ଦେବମୁନି ହାରା। ବିନୁ ଶ୍ରମ ପୋଖରୀ ସରିସ କପୀଶା, ଲଙ୍ଘି ଗଏ କପି କହି ଜଗଦୀଶା। ସୀତା ଚରଣ ସୀତ ତିନ ନାୟ, ଅଜର ଅମର କେ ଅସିହ ପାୟ। ରହେ ତନୁଜ ଉପବନ ରଖବାରି, ଏକ ସେ ଏକ ମହାବଟ ଭାରି। ରାମଚନ୍ଦ୍ର ସୀତାଙ୍କୁ ହରାଇଲା ପରେ ସୀତା ଖୋଜିବା ନିମନ୍ତେ କପି ଶିରୋମଣି ହନୁମାନ ଶତ ଯୋଜନ ବିସ୍ତୃତ ସମୁଦ୍ରକୁ ପାର ହୋଇଥିଲେ। ଯେଉଁ ସମୁଦ୍ର ଦେବତା ଓ ମୁନି ଋଷିଙ୍କର ଅଗମ ଓ ଅପାର, ସେହି ସମୁଦ୍ରକୁ ସାମାନ୍ୟ ପୋଖରୀ ଜଳରାଶି ପରି ହନୁମାନ ଡେଇଁ ଯାଇଥିଲା। ସୀତାଙ୍କର ସନ୍ଧାନ ପାଇ ସୀତାଙ୍କ ଚରଣ ସ୍ପର୍ଶ କରି ଆଶୀର୍ବାଦ ଗ୍ରହଣ କରିଥିଲେ। ତାପରେ ରାକ୍ଷସମାନଙ୍କ ଦ୍ୱାରା ସୁରକ୍ଷିତ ଉପବନକୁ ଧ୍ୱଂସ କରିଥିଲେ। ତିହ୍ନେ ମାରି ଉପବନ ଖରି ଖୀସା, ଦଲ ଲଙ୍କ କମ୍ପ ଦଶ ସୀସା। ସିୟାୟ ବୋଧ ଦେଇ ପୁନି ଫିରିଆୟ, ରାମଚନ୍ଦ୍ର କେ ପଦ ଶିର ନାୟ। ମେରୁ ଉପାରି ଆପୁ ଛିନ ମାହିଁ, ବାଧ୍ୟ ସେତୁ ନିମିଷ ଏକ ମାହିଁ। ଭୟେ ଫନୀସା ଶକ୍ତିବଶ ଯବହିଁ, ରାମ ବୁଲାୟ କହା ପୁନି ତବହିଁ। ଭବନ ସମେତ ସୁବେ ନହିଁ ଲାଏ, ମୁରି ସଞ୍ଜୀବନ କୋ ତବ ଧାଏଁ। ହେ ହନୁମାନ, ଆପଣ ଲଙ୍କା ଦହନ କରିଥିଲ, ସୀତାଙ୍କୁ ବୋଧ ଦେଇ ଆସିଥିଲ ଓ ରାମଚନ୍ଦ୍ରଙ୍କ ପଦ ବନ୍ଦନା କରିଥିବା ଫଳରେ ଦଶଶିର ରାବଣ ଭୟରେ କମ୍ପି ଉଠିଥିଲା। ଆପଣ ବିରାଟ ପାହାଡ଼ ଆଣି ନିମିଷକ ମଧ୍ୟରେ ସମୁଦ୍ର ମଧ୍ୟରେ ସେତୁ ବାନ୍ଧିଥିଲ। ମଗ ମହଂ କାଳ ନେମି କହୁଁ ମାରା, ଅମିତ ସୁରଭ ନିଶିଚର ସଂହାରା। ଆନି ସଞ୍ଜୀବନ ଶୌଳ ସମେତ, ଧରି ଦୀହ୍ନ ଯହଂ କୃପା ନିକେତା। ଫନପତି କରେ ଶୌକ ହରି ଲିହନ୍ତି, ବର୍ଷି ସୁମନ ସୁର ଜୟ ଜୟ କିହ୍ନ। ବାଟରେ କାଳନେମି ପଥ ଓଗାଳିଲା ଓ ତାର ଫଳ ପାଇଲା। ବହୁ ବଳଶାଳୀ ରାକ୍ଷସମାନଙ୍କୁ ଉଚିତ ଦଣ୍ଡ ବିଧାନ କଲା।
ପାହାଡ଼ ସହିତ ସଞ୍ଜୀବନୀକୁ ବୋହି ଆଣି ରାମଚନ୍ଦ୍ରଙ୍କ ଶୋକ ଦୂର କରିଥିବା ଫଳରେ ସ୍ୱର୍ଗରୁ କୁସୁମ ବୃଷ୍ଟି ହେଲା। ଅହିରାବଣ ହରି ଅନୁଜ ସମେତା, ଲଗଇହଁ ଯହ୍ୱାଁ ପାତାଳ ନିକେତା। ତହାଁ ରହା ଦେବୀ ଆସ୍ଥାନା, ଦୀନ ତହେଁ ବଳି କାଢ଼ି କୃପାନା। ଯେତେବେଳେ ରାମ ଲକ୍ଷ୍ମଣଙ୍କୁ ମହିରାବଣ ପାତାଳପୁରକୁ ନେଇ ବଳି ଦେବା ନିମନ୍ତେ ଆୟୋଜନ କଲା, ଆପଣ ସେତେବେଳେ ପହଞ୍ଚି ଦେବୀଙ୍କ ବାସସ୍ଥାନରୁ କୃପାଣ କାଢ଼ି ଆଣି ମହିରାବଣକୁ ବଳି ଦେଇଥିଲ। ପବନ ତନୟ ତହୁଁ କିହ୍ନ ଗୁହାରି, କଟକ ସମେତ ନିଶାଚର ମାରି। ରିଚ୍ଛଂ କିଶପତି ଯହାଁ ବୋହରି, ରାମ ଲକ୍ଷ୍ମଣ କିହ୍ନ ଏକ ଠୋରି। ସମଦେବନ କି ବନ୍ଦୀ ଛୁଡ଼ାଏ, ସୋ କୀରତି ମୁନି ନାରଦ ଗାଏ। ଅକ୍ଷୟ କୁମାର ତନୁଜ ବଲବାନା, ସ୍ୱାମୀ କେତୁ କହଂ ସବ ଜଗ ଜାନା। କୁମ୍ଭକର୍ଣ୍ଣ ରାବଣ କର ଭାଇ, ତାହି ନିପାତ କିହ୍ନ କପିରାଇ। ହେ ପବନ ତନୟ, ଆପଣ ରାମ ଲକ୍ଷ୍ମଣଙ୍କୁ ମୁକ୍ତି କରିବା ସଙ୍ଗେ ସଙ୍ଗେ ବହୁ ରାକ୍ଷସ ରାକ୍ଷସୀଙ୍କୁ ବଧ କଲ। ରାବଣ ପୁତ୍ର ଅକ୍ଷୟ କୁମାର ସେ ଅତ୍ୟନ୍ତ ବଳଶାଳୀ ଏବଂ ରାବଣର ଭାଇ କୁମ୍ଭକର୍ଣ୍ଣଙ୍କୁ ନିପାତ କରିଥିଲ। ମେଘନାଦ ଶର ଶକ୍ତି ମାରା, ପବନ ତନୟ ସମକ ବହିୟାରା। ମୁରହା ତନୟ ନାରାତ୍ମକ ଜାନା, ଫଳ ମହଂ ତାହିଁ ହତ ହନୁମାନା। ଯହଂ ଲାଗି ନାମ ତନୁଜ କର ବାଙ୍ଗା, ଶମ୍ଭୁ ତନୟ ସବ ମାରି ଖସାବା। ଜୟ ମାରୁତ ସୁତ ଜନ ଅନୁକୂଲା, ନାମ କୃଶାନୁ ଶୋକ ସମତୁଲା। ଦେହି ଜୀବନ ପର ସଙ୍କଟ ହୋଇ, ରବି ତମ ସମ ସୋ ସଙ୍କଟ ଖୋଇ। ମେଘନାଦକୁ ଶର ମାରି ଘାୟଲ କଲ, ଏଣୁ ପବନ ତନୟ ପରି କିଏ ବଳବାନ ଅଛି? ହେ ସୁତ, ଯେଉଁ ସ୍ଥାନମାନଙ୍କରେ ରାକ୍ଷସ ଅଛନ୍ତି ସେମାନଙ୍କୁ ବଧ କର। ହେ ମାରୁତସୁତ, ତୁମର ଜୟ ହେଉ। ତୁମେ ଜନ ସମୁଦାୟର ମଙ୍ଗଳ କାମନା କରୁଥାଅ। ପ୍ରାଣୀମାନଙ୍କର ସଙ୍କଟକୁ ତୁମେ ରବିକର ଯେପରି ଅନ୍ଧାରକୁ ଦୂର କରେ, ସେପରି ଧ୍ୱଂସ କରିଥାଅ। ବଦୀଙ୍କର ସୁମରି ହନୁମାନା, ଗଦା ଚକ୍ର ଲେ ଚଲୁ ବଳବାନା। ଯମକୋ ବାଦି ବାମପାଦ କିହ୍ନା, ମହଇ ବାଦି ହାଲ ବହୁ କିହ୍ନା। ସୋ ଭୁଜ ବଲ କାହା କିହ୍ନ କୃପାଲା, ଅଛତ ତୁମ୍ହାରେ ମୋର ୟ ହାଲା। ଆରତ ହନନ ନାମ ହନୁମାନା, ସାଦର ସୁରପତି କିନ୍ନ ବଖାନା। ରହେଂ ନ ସଙ୍କଟ ଏକ ରତି କୋ, ଧ୍ୟାନ କରେ ହନୁମାନ ଯତି କୋ। ଯିଏ ଭକ୍ତି ସହିତ ହନୁମାନଙ୍କୁ ବନ୍ଦନା କରେ, ଗଦା ଓ ଚକ୍ର ଧାରଣ ପୂର୍ବକ ହନୁମାନ ତାକୁ ସହାୟ ହୁଅନ୍ତି। ହନୁମାନଜୀ ଅତ୍ୟନ୍ତ କୃପାଳୁ, ଦୁଃଖ ଦୂର କରୁଥିବା ଯୋଗୁଁ ହନୁମାନଙ୍କ ନାମ ସାର୍ଥକ ହୋଇଅଛି। ଯିଏ ହନୁମାନଙ୍କ ନାମ ଧ୍ୟାନ କରେ, ତାର ରତିଏ ପରିମାଣରେ ଦୁଃଖ ମଧ୍ୟ ରହେ ନାହିଁ। ଏଣୁ ଭକ୍ତମାନେ ସର୍ବଦା ହନୁମାନଙ୍କ ନାମ ସ୍ମରଣ କରନ୍ତି। ଧାବହୁଁ ଦେଖି ଦୀନତା ମୋରି, ମେଟହୁଁ ବନ୍ଦୀ କରହୁଁ କର ଯୋରି। କପିପତି ବେଗି ଅନୁଗ୍ରହ କରହୁ, ଆତୁର ଆଇ ଦାସ ସୁଖ ହରହୁ। ରାମ ଶପଥ ମେଁ ତୁମରି ଧରାବା, ଯୌନ ଗୁହାର ଲାଗେ ସିଂହ ଯାବା। ଦିନକୁ ଦିନ ମୋର ଦୀନତା ବଢ଼ି ଯାଉଅଛି। ଏଣୁ ଏ ଦୁଃଖକୁ ଦୂର କରିବା ନିମନ୍ତେ ହାତ ଯୋଡ଼ି ମୁଁ ବିନତି କରୁଅଛି। ହେ କପିପତି, ମୋତେ ଶୀଘ୍ର ଅନୁଗ୍ରହ କରନ୍ତୁ ଓ ମୋର ଆତୁର ଦୁଃଖକୁ ଦୂର କରନ୍ତୁ। ରାମଙ୍କ ଶପଥ, ମୋର ଗୁହାରିକୁ ତୁମେ ଶ୍ରବଣ କର।
ବିରଦ ତୁମ୍ହାର ସକଲ ଜଗ ଜାନା, ଭବଭୟ ଭଞ୍ଜନ ତୁମ ହନୁମାନା। ୟହିଁ ବଦନ କର କେତିକ ବାତା, ନାମ ତୁମ୍ହାର ଜଗତ ସୁଖଦାତା। କରହୁଁ କୃପା ଜୟ ଜୟ ଜଗସ୍ୱାମୀ, ବାର ଅନେକ ନମାମି ନମାମି। ତୁମର କାର୍ଯ୍ୟକଳାପ ଓ କର୍ମ ନିପୁଣତା ସମସ୍ତ ଜଗତ ଜାଣେ। ହେ ହନୁମାନ, ଭବଭୟକୁ ଦୂର କର। ହେ ହନୁମାନ, ମୋ ପ୍ରତି କୃପା କରନ୍ତୁ। ମୁଁ ତୁମକୁ ଅନେକ ବାର ପ୍ରଣତି ଜଣାଉଛି। ଭୌମବାର କରି ହୋମ ବିଧାନା, ଧୂପ ଦୀପ ନୈବେଦ୍ୟ ସୁଜାନା। ମଙ୍ଗଳଦାୟକ କୋଲହ ଲାଭେ, ସୁର ନର ମୁନି ତୁରତହିଁ ଫଳ ପାବେ। ଜୟତି ଜୟତି ଜୟ ଜଗସ୍ୱାମୀ, ସମରଥ ସବ ଜଗ ଅନ୍ତର୍ଯାମୀ। ଅଞ୍ଜନୀ ତନୟ ନାମ ହନୁମାନା, ସୋ ତୁଳସୀ କେ କୃପା ନିଧାନା। ମଙ୍ଗଳବାର ହନୁମାନଙ୍କ ନାମରେ ପୂଜା ଅର୍ଚ୍ଚନା ଓ ହୋମ କରିବା ଫଳରେ ମଙ୍ଗଳଦାୟକ ଫଳ ନର ଶୀଘ୍ର ଲାଭ କରିବ। ହେ ସ୍ୱାମୀ ଅନ୍ତର୍ଯାମୀ ହନୁମାନ, ତୁମର ଜୟ ହେଉ। ହେ ଅଞ୍ଜନୀ ତନୟ ହନୁମାନ, ତୁମେ ତୁଳସୀ ଦାସଙ୍କୁ କୃପା କର। ଦୋହା। ଜୟ କପୀଶ ସୁଗ୍ରୀବ ତୁମ ଜୟ ଅଙ୍ଗଦ ହନୁମାନା। ରାମ ଲକ୍ଷ୍ମଣ ସୀତା ସହିତ ସଦା କର କଲ୍ୟାଣ। ବନ୍ଦ ହନୁମନ୍ତ ନାମୟ ଭୌମବାର, ପରମାନ ଧ୍ୟାନ ଧରେଂ ନିଶ୍ଚୟ ପାବେ ପଦ କଲ୍ୟାଣ। ଯୋ ନିତ ପଢ଼େ ୟହ ପାଠିକା ତୁଳସୀ କହେଁ ବିଚାରି, ରହେ ନ ସଙ୍କଟ ତାହି କୋ ସାକ୍ଷୀ ହେ ତ୍ରିପୁରାରୀ।
ଆପଣ ଯଦି ମୋର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ନୋଟିଫିକେସନ୍ ଅନ୍ ରଖନ୍ତୁ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ନମସ୍କାର।